ଓଁ ଗଂ ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାବା ମୋରିଆ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 6 ତାରିଖ, ବୁଧବାର, ଆଷାଢ଼ ମାସ 22 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 15 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 24 ମିନିଟ୍। ଆଜି ସପ୍ତମୀ, ମାସ ଦଗ୍ଧା। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କନ୍ୟା ରାଶି ନରଗଣ, ଦିବା 7ଟା 59 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ। ଦିବା 7ଟା 59ରୁ ଅପରାହ୍ନ 3ଟା 5 ମଧ୍ୟରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ତାଳ। ଅପରାହ୍ନ 3ଟା 5 ପରେ ନଡ଼ିଆ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 7ଟା 53ରୁ 11ଟା 31 ମଧ୍ୟରେ, 1:58ରୁ 4ଟା 26 ମଧ୍ୟରେ, ସୂର୍ଯ୍ୟାସ୍ତରୁ ରାତ୍ରି 9ଟା 39 ମଧ୍ୟରେ, 12ଟା 10ରୁ 3ଟା 38 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 35ରୁ 10ଟା 40 ମଧ୍ୟରେ, ଦିବା 11ଟା 52ରୁ 1:30 ମଧ୍ୟରେ, ରାତ୍ରି 2ଟା 32ରୁ 3ଟା 42 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ବ୍ୟବସାୟରେ ଲାଭବାନ ହେବେ। ନୂଆ ଓ ପୁରୁଣା ମିତ୍ରଙ୍କ ସହ ଖୁସି ମଜା କରିବେ, ଅର୍ଥାତ୍ ବନ୍ଧୁ ମିଳନ ଯୋଗ ରହିଛି। ପରୀକ୍ଷାରେ ସୁଫଳ ମିଳିବ। ବୃଷ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିଲେ ମଧ୍ୟ ମାନସିକ ଅସ୍ଥିରତା ଦେଖାଦେବ। କର୍ମକ୍ଷେତ୍ରରେ ଅନର୍ଥ ଦେଖାଦେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ନାନା ଚିନ୍ତାରେ ମାନସିକ ଅସ୍ଥିରତା ବଢ଼ିବ। ଚାକିରିରେ ସ୍ଥାନନାଶ ଯୋଗ ରହିଛି। ବ୍ୟବସାୟରେ ବହୁ ପରିଶ୍ରମରେ ଅଳ୍ପ ଲାଭ ମିଳିବ। କର୍କଟ ରାଶିର ବ୍ୟକ୍ତିମାନଙ୍କର କାର୍ଯ୍ୟରେ ସଫଳ ଯୋଗ ରହିଛି। ସେମାନେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳ ହେବେ। ସିଂହ ରାଶିର ବ୍ୟକ୍ତିମାନଙ୍କର ଦେହ ପୀଡ଼ା ଲାଗି ରହିବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଛି। ଆୟ ଉତ୍ତମ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ପ୍ରସନ୍ନ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଫଳତା ଯୋଗ ରହିଛି। ଶତ୍ରୁ ବୃଦ୍ଧି ଘଟିବ। ଆୟଠାରୁ ବ୍ୟୟ ବୃଦ୍ଧି ପାଇବ। ବିଛା ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ବିବ୍ରତ ରହିବା ସହ ଆପଣଙ୍କର ବହୁତ ବ୍ୟୟ ଯୋଗ ରହିଛି। ଆପଣ ଏହି ସମୟରେ ଉପବ୍ୟୟ କରିବା ସମୟରେ ହାତ ମାପି ଚାଖଣ୍ଡେ ଚାଲନ୍ତୁ, ଭବିଷ୍ୟତରେ ଖୁସିରେ ରହିବେ। ଧନୁରାଶିର ବ୍ୟକ୍ତିମାନଙ୍କର ଆୟ ଭଲ ହେବ। ବ୍ୟବସାୟରେ ଅଗ୍ରଗତି କରିବେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସେବା ପୂଜା ଓ ଦାନ ଧର୍ମରେ ସମୟ ଅତିବାହିତ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଶରୀର ସୁସ୍ଥ ରହିବ। ଆୟ ଖୁବ୍ ଭଲ ହେବ। ବ୍ୟବସାୟରେ ଲାଭବାନ ହେବେ। ଚାକିରିରେ ପ୍ରାଧାନ୍ୟ ବଢ଼ିବ ଏବଂ ଖୁସିରେ ରହିବେ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ ପରିବାର ସହିତ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଓଷା ବ୍ରତ କଲେ ବହୁତ ବାରଣ କରନ୍ତି। ଓଷା ବ୍ରତ କଲେ କେତେଟା ଜିନିଷ ଖାଇଲେ ଅପରାଧ ହୁଏ ନାହିଁ। ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ, ଏଇ 6ଟା ଜିନିଷ ଖାଇଲେ କେବେ ଅପରାଧ ହୁଏ ନାହିଁ। ଏଇ 6ଟା ଜିନିଷ ଆପଣ ଯେକୌଣସି ଓଷାରେ ଖାଇପାରିବେ। ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।